ଯାଜପୁର ସୁକିନ୍ଦା ଗ୍ରାମର ପ୍ରମୋଦିନୀ ଭଉଣୀ। ବାପା ମାଙ୍କର ଚାରି ଝିଅଙ୍କ ମଧ୍ୟରେ ସଭା ସାନ ଝିଅ ହେଲେ ପ୍ରମୋଦିନୀ। ପ୍ରମୋଦିନୀଙ୍କ ଉପରେ ତିନି ଭଉଣୀଙ୍କର ବାହାଘର ହୋଇସାରିଛି। ଏବେ ଘରେ କେବଳ ଏକା ପ୍ରମୋଦିନୀ ଆଉ ବାପା ମା। ପ୍ରମୋଦିନୀଙ୍କୁ ଏବେ 31 ବୟସ। ଜନ୍ମରୁ ବିକଳାଙ୍ଗ ହୋଇ ଜନ୍ମ ନେଇଛନ୍ତି ପ୍ରମୋଦିନୀ, ଅର୍ଥାତ୍ ତାଙ୍କର ଗୋଟେ ହାତ ନାହିଁ। ପ୍ରମୋଦିନୀ ବଡ଼ ହେଲା ପରେ ପାଠ ପଢିବା ସମୟରୁ ଆଜି ଯାଏଁ ଏତେ ସାଙ୍ଗସାଥି ନାହାନ୍ତି। ବିକଳାଙ୍ଗ ବୋଲି ଆଜି ଯାଏଁ ନିଜକୁ ଏକା ଏକା କରି ଜୀବନକୁ ସଂଘର୍ଷ କରି ଚାଲିଛନ୍ତି ପ୍ରମୋଦିନୀ। ଭଗବାନ ତାଙ୍କୁ ଏମିତି ଶରୀର ଦେଇ ଜନ୍ମ ଦେଇଛନ୍ତି ବୋଲି ଭଗବାନଙ୍କ ଉପରେ ପ୍ରମୋଦିନୀଙ୍କର ଭାରି ଅଭିମାନ। ଯିଏ ତାଙ୍କ ପାଖରେ ଭଗବାନଙ୍କ କଥା କୁହେ, ପ୍ରମୋଦିନୀ ଭାରି ରାଗି ଯାଆନ୍ତି। ଭଗବାନଙ୍କ ଉପରେ ଜମା ବିଶ୍ୱାସ କରନ୍ତିନି ପ୍ରମୋଦିନୀ। ସତରେ ବିଧିର ବିଧାନ ଆଉ ଆମ କର୍ମର ଅନୁସାରେ ଫଳ ଦେଲାବାଲା ସେଇ ଜଣେ, ସେ ହେଲେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଭଗବାନଙ୍କ ଉପରେ ରାଗ ଆଉ ଅଭିମାନ ଥିଲେ ବି ଯେତେବେଳେ ନିଜର ଏ ଅଧାଗଢ଼ା ଶରୀରକୁ ନେଇ ମନଟା ଭାରି ଖରାପ ହୋଇଯାଏ, ସେତେବେଳେ ଗୋଟେ ରୁମ୍ ଭିତରେ ନିଜକୁ ବନ୍ଦ କରି କାନ୍ଦି କାନ୍ଦି ନ ଖାଇ ନ ପାଇ ଭଗବାନଙ୍କୁ ବହୁତ ଗାଳି କରନ୍ତି ପ୍ରମୋଦିନୀ। ନିଜର ମନର ଅଭିମାନକୁ ବନ୍ଦ ଘର ଭିତରେ ରହି ସେ ବାଞ୍ଛାନିଧି କଳ୍ପତରୁ ମହାପ୍ରଭୁ ଜଗନ୍ନାଥଙ୍କୁ କୁହନ୍ତି, "କାଳିଆ, ମୁଁ ତୋର କଣ ଭୁଲ କରିଥିଲି? ଯଦି ମଣିଷ ଜନ୍ମ ଦେବାର ନଥିଲା, ତାହେଲେ ଜନ୍ମ ନ ଦେଇଥାନ୍ତୁ। ପୋକ ମାଛି କରି ଜନ୍ମ ଦେଇଥିଲେ ମୁଁ ଭାରି ଖୁସି ହୋଇଥାନ୍ତି। ହେଲେ ମଣିଷ ଜନ୍ମ ଦେଇ ଏମିତି ଅଧାଗଢ଼ା କରି କଣ ପାଇଁ ଜନ୍ମ ଦେଲୁ? ତୁ ନିଜେ ନିଜକୁ ଅଧାଗଢ଼ା କରି ନୀଳାଞ୍ଚଳରେ ରହିଛୁ। ତତେ ସମସ୍ତେ ଭାରି ଭଲ ପାଉଛନ୍ତି। ଅଧାଗଢ଼ା ଦାରୁ ଶରୀରକୁ ଦେଖିବା ପାଇଁ କେତେ ଆଡୁ କେତେ ଭକ୍ତ ଧାଇଁ ଆସୁଛନ୍ତି। କଳା ରଙ୍ଗ ସାଙ୍ଗକୁ ସେ ଅଧାଗଢ଼ା ଶରୀରକୁ ଲୋକେ ଆଖି ପୂରେଇ ଦେଖୁଛନ୍ତି। କିଏ ତତେ ଭାଇ ବୋଲି କହି ଭଲ ପାଉଛି, କିଏ ତତେ ସଖା ବୋଲି କହି ଭଲ ପାଉଛି, କିଏ ତତେ ପୁଅ ବୋଲି କହି ଗଣ୍ଠିଧନ ଗଳାର ମାଳି କରିଛି ତ କିଏ ତତେ ସ୍ୱାମୀ ବୋଲି କହି ପ୍ରେମିକ ବୋଲି ଭାବି ପ୍ରେମ କରୁଛି। ହେଲେ ମତେ ତୁ କଣ ପାଇଁ ଏମିତି ଅଧାଗଢ଼ା କରି ଜନ୍ମ ଦେଲୁ? ମତେ କେହି ଭଲ ପାଉନାହାନ୍ତି, ମୋ ସାଙ୍ଗରେ କେହି ସାଙ୍ଗ ହଉନାହାନ୍ତି। ଏମିତି ଜୀବନ ରହି ଲାଭ କଣ? ମତେ ମାରିଦେ ରେ କାଳିଆ। ମୁଁ ଏ ବିକଳାଙ୍ଗ ଶରୀରକୁ ନେଇ ଏକା ଏକା ଆଉ ଏ ଜୀବନକୁ ଜିଇବା ପାଇଁ ଚାହୁଁନି।" ଏମିତି ଅନେକ ସମୟରେ ନିଜକୁ ଘର ଭିତରେ ବନ୍ଦ କରି ଏକା ଏକା ରୁହନ୍ତି ପ୍ରମୋଦିନୀ। ଧୀରେ ଧୀରେ ଭଗବାନଙ୍କ ପ୍ରତି ଅବିଶ୍ୱାସଟା ବି ବଢିବାକୁ ଲାଗିଲା ପ୍ରମୋଦିନୀଙ୍କର। 2018 ମସିହା ଠାରୁ ହଠାତ୍ ପ୍ରମୋଦିନୀଙ୍କର ଦେହଟା ବାରମ୍ବାର ଖରାପ ହେବାକୁ ଲାଗିଲା। ଟାଇଫଏଡ ଜ୍ୱର, ଉଚ୍ଚ ରକ୍ତଚାପ, ୟୁରିନ୍ ଇନଫେକ୍ସନ ଆଉ ପାଇଲ୍ସ ଏକା ସାଙ୍ଗରେ ବାହାରିଲା। ଡାକ୍ତରଙ୍କ ଚିକିତ୍ସା ହେଉଥିଲେ ବି ଦେହ ଭଲ ହେବାର କୌଣସି ନାମ ନେଉନଥିଲା ପ୍ରମୋଦିନୀଙ୍କର। ମାସ ମାସ ଧରି ବିଛଣାରେ ପଡ଼ି ରହୁଥାନ୍ତି ପ୍ରମୋଦିନୀ। ପ୍ରମୋଦିନୀଙ୍କର ଏମିତି ଅବସ୍ଥା ଦେଖି ତାଙ୍କ ମା ଅନେକ ଓଷାବ୍ରତ କରି ଭଗବାନଙ୍କ ପାଖରେ ଝିଅ ଭଲ ହୋଇଯିବ ବୋଲି ମାନସିକ କରନ୍ତି। ଆଉ ମାଙ୍କର ଏମିତି ଓଷାବ୍ରତ କରିବା ବି କିଛି ଫଳପ୍ରଦ ହେଉନଥାଏ ପ୍ରମୋଦିନୀଙ୍କ ଉପରେ। 2018 ମସିହା ଠାରୁ 2021 ମସିହା, 3 ବର୍ଷ ଏମିତି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ପ୍ରମୋଦିନୀ। 2021 ମସିହା ଫେବୃଆରୀ ମାସ ହଠାତ୍ ପ୍ରମୋଦିନୀଙ୍କର ଶରୀରର ଯନ୍ତ୍ରଣା ଅସହ୍ୟ ହେବାକୁ ଲାଗିଲା। କଟକ ବଡ଼ ଡାକ୍ତରଖାନା ଯାଇ ପରୀକ୍ଷା କରିବାରୁ ଡାକ୍ତର କହିଲେ, ପାଇଲ୍ସଟା ଭିତରେ ବଢ଼ି ଶେଷ ସ୍ତରରେ, ଆପଣ ଠିକ୍ ସମୟରେ ଆସିଛନ୍ତି। ଦିନେରୁ 2 ଦିନ ଭିତରେ ଅପରେସନ କରିନିଅନ୍ତୁ, ନହେଲେ କ୍ୟାନ୍ସର ହବାଟା ସୁନିଶ୍ଚିତ। ଏକଥା ଶୁଣି ପ୍ରମୋଦିନୀ ଆହୁରି ଭାଙ୍ଗି ପଡ଼ିଲେ। ପ୍ରମୋଦିନୀଙ୍କ ବାପା ଯେନତେନ ପ୍ରକାରେ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରି ତା ପରଦିନ ଅପରେସନ କରିବା ପାଇଁ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ଅପରେସନ କରାଇଲେ। ଅପରେସନ ପୂର୍ବଦିନ ରାତିରେ ହସ୍ପିଟାଲରେ ପ୍ରମୋଦିନୀ ଆଉ ତାଙ୍କ ମା ଏକା ଥାଆନ୍ତି। ଆଇସିୟୁ ରୁମ୍ ଭିତରେ ଏକା ଶୋଇଥାନ୍ତି ପ୍ରମୋଦିନୀ। ଆଖିରେ ନିଦ ନଥାଏ। କାନ୍ଦି କାନ୍ଦି କେବଳ ସେ ଜଗନ୍ନାଥଙ୍କୁ ଗାଳି ଦଉଥାନ୍ତି, "ଆରେ ଏ କପଟିଆ ଠାକୁର, ତତେ ମୁଁ କେବେଠାରୁ କହିଛି ମତେ ଏମିତି ଜୀବନ ଦରକାର ନାହିଁ ବୋଲି। ତାପରେ ବି ତୁ ମତେ ନ ମାରି ଏମିତି ହନ୍ତସନ୍ତ କରୁଛୁ। ଏତେ କଷ୍ଟ ଦେଲା ପରେ ବି ତୋ ମନ ଶାନ୍ତି ହେଇନି ଯେ 3 ବର୍ଷ ହେଲାଣି ରୋଗ ଯନ୍ତ୍ରଣାରେ ମୃତ୍ୟୁ ଠାରୁ ଅଧିକା କଷ୍ଟ ଦଉଛୁ। ମୁଁ ତୋର କଣ ଭୁଲ କରିଛି ରେ କାଳିଆ? ମୋ ସାଙ୍ଗରେ ଏମିତି କଣ ପାଇଁ ତୁ କରୁଛୁ? ମତେ ଏମିତି ଅଧା ଗଢା ଶରୀର ଦେଇ ଜନ୍ମ ଦେଇଛୁ ବୋଲି ମୁଁ ତତେ କେବେ ମାନେନି, କେବେ ବିଶ୍ୱାସ କରେନି। ସବୁବେଳେ ଗାଳି ଦେଇଛି, କେତେ ନାହିଁ କେତେ କଣ କହିଛି। ସେଇଥିପାଇଁ ତୁ ମତେ ଏତେ ସାରା ଯନ୍ତ୍ରଣା ଦଉଛୁ। ଏ ଯନ୍ତ୍ରଣାରୁ ମୁକ୍ତି ଦେଇଦେ ରେ କାଳିଆ, ଆଉ ସହିପାରୁନି। ସତ କହୁଛି, ତତେ ଆଉ କେବେ ଗାଳି ଦେବିନି, ତୋ ଉପରେ ଆଉ ଜମା ରାଗିବିନି, ଜମା ଅଭିମାନ କରିବିନି। ଆଉ ସହିପାରୁନି ରେ, ମତେ ଭଲ କରିଦେ, ମତେ ଏ କଷ୍ଟରୁ ମୁକ୍ତି ଦେ।" ଏମିତି ରାତି ସାରା କାନ୍ଦି କାନ୍ଦି କହୁଥାନ୍ତି ପ୍ରମୋଦିନୀ। ତା ପରଦିନ ଅପରେସନ ହେଲା। ଅପରେସନ ସରିଲା ପରେ ଡାକ୍ତର ତାଙ୍କ ବାପାଙ୍କୁ କହିଲେ, ଅବସ୍ଥା ଏତେ ଗୁରୁତ୍ୱର ଥିଲା ଯେ ବଞ୍ଚେଇବା କଷ୍ଟକର ଲାଗୁଥିଲା। ଭଗବାନଙ୍କ ଦୟାରୁ ଆମେ ଅପରେସନ କରିଦେଇଛୁ।
ଏବେ ସବୁ ସେଇ ଠାକୁରଙ୍କ ଇଚ୍ଛା। ଆଜି ରାତିରେ ତାଙ୍କୁ ପୁରା ରେଷ୍ଟ ଦରକାର। ଆପଣମାନେ ତାଙ୍କୁ ଆଜି ଦେଖା କରିପାରିବେନି। କାଲି ସକାଳେ ଆପଣମାନେ ତାଙ୍କୁ ଯାଇ ଦେଖା କରିପାରନ୍ତି। ଅପରେସନ ଆଗରୁ ଦିଆଯାଇଥିବା ଏନେସ୍ଥେସିଆ ଇଞ୍ଜେକ୍ସନ ପ୍ରଭାବରେ ନିଦ ହୋଇଯାଇଥାଏ ପ୍ରମୋଦିନୀଙ୍କୁ। ହଠାତ୍ ରାତି ଅଧରେ ନିଦଟା ଭାଙ୍ଗିଗଲା। ଅପରେସନ ରୁମରେ କେହି ନଥାନ୍ତି। ସେହି ସମୟରେ ଅନୁଭବ କରିବାକୁ ପାଆନ୍ତି ପ୍ରମୋଦିନୀ, ତାଙ୍କ ମୁଣ୍ଡ ପାଖରେ କିଏ ଜଣେ ବସିଛି ଆଉ ତାଙ୍କ ମୁଣ୍ଡକୁ ଆଉଁସେଇ ଦଉଛି। ଆଖି ଆଗରେ କେବଳ ଦୁଇଟା ଚକା ଚକା ଆଖି ନାଚି ଯାଉଛି ଆଉ କାନ ପାଖରେ ସତେ ଯେମିତି କିଏ କହିଦଉଛି, ଜମା ଚିନ୍ତା କରନା, ମୁଁ ତୋ ପାଖରେ ଅଛି। ତତେ ଅଧାଗଢ଼ା କରି ଜନ୍ମ ଦେଇଛି ବୋଲି ତୁ ମନ ଦୁଃଖ କରୁଛୁ? ତୁ କ'ଣ ଦେଖିପାରୁନୁ ମୁଁ ବି ପରା ଅଧାଗଢ଼ା? ବରଷକେ ଥରେ ବାହାରକୁ ଆସିବା ପାଇଁ କେତେ ଲୋକ ମତେ ଠିଆ କଚଡ଼ା ଠେଲି ପେଲି ଆଣୁଛନ୍ତି। ତୁ ତ ଗୋଡ଼ ଦିଟା ପାଇଛୁ, ଚାଲି ପାରୁଛୁ, ତ ମନ ଦୁଃଖ କ'ଣ ପାଇଁ କରୁଛୁ? ଜୀବନଟା ସଂଘର୍ଷ, ସଂଘର୍ଷ କରୁଥା, ଦେଖିବୁ ତୋ ଜୀବନ ବହୁତ ଖୁସିରେ କଟିବ। ଜମା ଚିନ୍ତା କରିବୁନି, ମୁଁ ସବୁବେଳେ ତୋ ପାଖେ ପାଖେ ଅଛି। ଏ ଜନ୍ମରେ ତୋର ଏ ବିକଳାଙ୍ଗ ଶରୀର ପାଇବା ପଛରେ ତୋ ପୂର୍ବ ଜନ୍ମର ଚରିତ୍ର ଆଉ ସେ ଚରିତ୍ରର କର୍ମ ଦାୟୀ। ସେଥିପାଇଁ ଜମା ମନ ଦୁଃଖ କରନା। ଜୀବନକୁ ସଂଘର୍ଷ କରି ଚାଲ ଆଉ ମୋ ଉପରେ ଭରସା ରଖ। ମୁଁ ତୋ ହାତ କେବେ ଛାଡ଼ିବିନି। ଦେଖିବୁ, ତତେ ମୁଁ ମୋ ପାଖକୁ ନେଇ ଆସିବି। ଏମିତି ରାତି ସାରା ଅନେକ କଥା, ଅନେକ ବାର୍ତ୍ତା, ଅନେକ ଜ୍ଞାନ ସବୁ ଶୁଣାଯାଉଥାଏ କାନ ପାଖରେ। ମୁଣ୍ଡଟାକୁ କିଏ ଆଉଁସେଇ ଦଉଥାଏ, ପାଖରେ ବସିଥାଏ, ଭାରି ଆରାମ ଲାଗୁଥାଏ। ଏମିତି ରାତିଟା ବିତିଗଲା ଆଉ ପ୍ରମୋଦିନୀ ଭଲ ହୋଇ ଘରକୁ ଫେରିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରମୋଦିନୀଙ୍କର କୌଣସି ରୋଗ କି କୌଣସି ଅସୁବିଧା ହେଇନାହିଁ। ଘରକୁ ଫେରିଲା ପରେ, ପୂର୍ଣ୍ଣ ଭାବରେ ସୁସ୍ଥ ହେଲା ପରେ ପ୍ରମୋଦିନୀ ଯାଇଥିଲେ ପୁରୀ ବଡ଼ଦାଣ୍ଡକୁ। ଭଗବାନଙ୍କୁ ଦର୍ଶନ କରି ତାଙ୍କ ଅଧାଗଢ଼ା ଶରୀରକୁ ଆଖି ପୂରେଇ ଦେଖି ବହୁତ କାନ୍ଦିଲେ। ଆଉ ମନ୍ଦିର ଭିତରକୁ ଯାଇ ଜଗମୋହନଟାରେ ଛିଡ଼ା ହୋଇ ଛଳ ଛଳ ଆଖିରେ କହି ଆସିଛନ୍ତି ସେ ଜଗମୋହନକୁ, ପ୍ରଭୁ, ଆପଣ ବି ଅଧାଗଢ଼ା ଆଉ ମୁଁ ବି ଅଧାଗଢ଼ା। ମୋ ମନରେ ଆଉ ଟିକେ ବୋଲି ଦୁଃଖ ନାହିଁ, ଆପଣଙ୍କ ଉପରେ ବି ଆଉ ଅଭିମାନ ନାହିଁ। ଆପଣ ମୋ ସାଙ୍ଗରେ ଅଛନ୍ତି, ଆଉ ବା ମୋର କାହାକୁ ଡର? ଯେତେ ଦିନ ବଞ୍ଚିଛି ଆପଣଙ୍କୁ ଆଶ୍ରା କରି ବଞ୍ଚିବି। ସେଇଦିନ ଠାରୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ପ୍ରମୋଦିନୀଙ୍କର ଯୋଉ ଭଲ ପାଇବା, ସତରେ ଦେଖିଲେ ବିଶ୍ୱାସ ହୁଏ ନାହିଁ। ଯୋଉ ମଣିଷ ଭଗବାନଙ୍କ ନାଁ ଶୁଣିଲେ ରାଗିଯାଏ, ଯୋଉ ମଣିଷ ଜଗନ୍ନାଥଙ୍କ ନାଁ ଶୁଣିଲେ ଘୃଣା କରେ, ସେ ଯେ ଭଗବାନଙ୍କୁ ଏତେ ଭଲ ପାଇବ, ଆଖିରେ ବି ବିଶ୍ୱାସ କରି ହୁଏନି। ଧନ୍ୟ ତାର ଲୀଳା। ସବୁ ଭକ୍ତ ପାଖରେ ସବୁବେଳେ ସବୁ ପରିସ୍ଥିତିରେ କେହି ନଥିଲେ ବି ଜଣେ ଅଛି, ସିଏ ହେଲା ଅନାଥର ନାଥ ଜଗନ୍ନାଥ। କଥାରେ ଅଛି, ପାପିଟେ ହେଉ କି ତପିଟେ, ଅସୁବିଧାରେ ପଡ଼ି ଯିଏ ଥରେ ତାକୁ ଅନ୍ତରର ସହିତ ଡାକିବ, ଯୋଉଠି ଥାଉ ନା କାହିଁକି ରତ୍ନ ସିଂହାସନ ଛାଡ଼ି ଦୌଡ଼ି ଆସିବା ଠାକୁର ସିଏ। ସୁନ୍ଦର ଅନୁଭୂତିଟିଏ ଯାଜପୁର ସୁକିନ୍ଦା ଗ୍ରାମରୁ ପ୍ରମୋଦିନୀ ଭଉଣୀଙ୍କର। ଆଜି ବି ମନେ ପଡ଼ିଯାଏ ପ୍ରମୋଦିନୀଙ୍କର ସେ ରାତି। ସୂକ୍ଷ୍ମ ଚକ୍ଷୁରେ ନ ଦେଖି ପାରୁଥିଲେ ବି ମନରେ ଅନୁଭବ କରିପାରୁଥିଲେ। ହାତର ଛୁଆଁ, ମୁଣ୍ଡକୁ ଆଉଁସେଇ ଦବା ଆଉ ପାଖରେ ବସିଥିବାକୁ ଅନୁଭବ କରିପାରୁଥିଲେ ପ୍ରମୋଦିନୀ। ଆଉ ଥରେ ଦେଖାହେବ ଆଉ ଏକ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି କଥା ସହ। ରହିଲି, ଜୟ ଜଗନ୍ନାଥ।